ଦେଓଗଡ଼ ଜିଲ୍ଲା ରିଆମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗତକାଲି ସନ୍ଧ୍ୟାରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଥିବା ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମହୋଦୟ, ବିଜେପି ଜିଲ୍ଲା ସଭାପତି ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ଆଜି ପାଖାପାଖି 700 ସଂଖ୍ୟା ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି, କିନ୍ତୁ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଜୀବନ ଜୀବିକା ହେଲା ଚାଷ। ଚାଷକୁ ପାଥେୟ କରି ତାଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ତାଙ୍କର ଯେଉଁ ଆଗାମୀ ଦିନର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ମୂଲ୍ୟ ପ୍ରଦାନ କରୁଛନ୍ତି, ଏ ଶିକ୍ଷା ପଦ୍ଧତିର ଦୀର୍ଘ 77 ବର୍ଷ ପରେ ସ୍ୱାଧୀନତାର ଏ ବିଡ଼ମ୍ବନାର ବିଷୟ। ସେଇ ଦୃଷ୍ଟିରୁ ଆଜି ଗୁଣାତ୍ମକ ଶିକ୍ଷା କୁହନ୍ତୁ କି ଶିକ୍ଷାର ଯେଉଁ ମୂଲ୍ୟାଙ୍କନ ଥିଲା ବିଗତ ସମୟରେ, ବୈଦିକ ସମୟରେ, ସେ ପ୍ରକାର ଶିକ୍ଷା ଆଜି ବି ଭାରତବର୍ଷ ଚାହୁଁଛି।
ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ସଙ୍ଗୀତରେ ଭାଗ ନେଇ ଦର୍ଶକମାନଙ୍କ ମନ ମୋହିଥିଲେ। ଏହାସହ 24ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ବାର୍ଷିକ ଉତ୍ସବରେ ଭାଗ ନେଇଥିବା କୁନି କୁନି ପିଲାମାନଙ୍କୁ ଓ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଭାଗ ନେଇଥିବା କଳାକାରମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ଏଇଟା ଆମର 24ତମ ବାର୍ଷିକ ଉତ୍ସବ ଥିଲା। ଆଉ ଆମ ବିଦ୍ୟାଳୟ ବହୁତ ପୁରୁଣା, ମାନେ ଏଇଟା 24ତମ, ମାନେ ଆମେ ଆସନ୍ତା ବର୍ଷକୁ ମାନବୁ, ଯେଉଁ ଇଏ କରିବୁ, ରୌପ୍ୟ ଜୟନ୍ତୀ ପାଳନ କରିବୁ। ଆମର 560 ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି।
ରିଆମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 24 ବର୍ଷରେ ପଦାର୍ପଣ କରିଛି। ଆଗାମୀ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବ, 25 ବର୍ଷ ହେବ। ତାଙ୍କର ଚେଷ୍ଟା ଫଳରେ ଆଜି ଏକ ମାନେ ବୌଦ୍ଧିକ ଏବଂ ଭାରତର ସଂସ୍କୃତିକୁ ରକ୍ଷା କରିବା ପାଇଁ ଶିକ୍ଷାଦାନ ହୋଇଥାଏ। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ପାଠ୍ୟକ୍ରମ, ତାହା ଆଗାମୀ ଦିନରେ ଓଡ଼ିଶାର ସବୁ ଜାଗାରେ ପରିଲକ୍ଷିତ ହେବ ଏବଂ ସବୁ ପୁରପଲ୍ଲୀରେ ମଧ୍ୟ ପରିଲକ୍ଷିତ ହେବ, ଏହା ଆଶା କରିବି।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।